ଜୀବନରେ ବେଳେବେଳେ ଏମିତି କିଛି ସମୟ ଆସିଯାଏ, ଯାହାର ନିଷ୍ପତ୍ତି ନେବାକୁ ଆମକୁ ଅନେକ ଚିନ୍ତା କରିବାକୁ ପଡ଼ିଥାଏ। ଅନେକ ସମୟରେ ପରିବାର ଲୋକଙ୍କ ପାଇଁ ଏଠି ପ୍ରେମର ଶେଷ ହୋଇଯାଏ, ଆଉ କିଛି ଜାଗାରେ ପ୍ରେମ ପାଇଁ ଏଠି ଅନେକ ବାପା ମାଆଙ୍କ ଆଖିରେ ଲୁହ ଆସିଯାଏ। ସେମିତି ଏକ ଦୋଛକିରେ ପଡ଼ିଯାଇଛି ବଣ୍ଟି ଆଉ ବବଲିର ସେଇ ପ୍ରେମ କାହାଣୀ। ନିଜ ବାପା ମାଆଙ୍କ ପାଇଁ ଆଜି ସେ ବଣ୍ଟି ପାଖରୁ ଦୂରେଇ ଯିବାକୁ ବସିଛି। ବାପାଙ୍କ ଅସୁସ୍ଥତା ଶୁଣିବା ପରେ ବବଲି ନେଇଥିବା ସେଇ ନିଷ୍ପତ୍ତି ପାଇଁ ସେ ଦୁହେଁ କ'ଣ ଅଲଗା ହୋଇଯିବେ, ନା ବଣ୍ଟିର ଭଲ ପାଇବା ତାକୁ ପୁଣି ପାଖକୁ ଟାଣି ଆଣିବ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ଆଜି ବବଲି ମାମୁଁ ଘରେ, ଆଉ ତା ଫୋନ୍ ବି ଅଫ୍। ଜାଣିନି ସେ ମୋ ସହ ଆଉ ଯୋଗାଯୋଗ କରିପାରିବ କି ନାହିଁ। ସତରେ କ'ଣ ଆଉ ବବଲି ସହିତ ଯୋଗାଯୋଗ ହେଇପାରିବନି?
ବୋଉ, ମୋ ଫୋନ୍ କାହିଁ?
ମୁଁ କେମିତି ଜାଣିବି?
ଶୋଇକି ଉଠିଲା ବେଳକୁ ଫୋନ୍ ନାହିଁ। କିଏ ରଖିଛ?
ମୁଁ ଜାଣିନି କିଏ ରଖିଛି। ଯଦି କିଏ ରଖିଛି ରଖିଥାଉ, କ'ଣ ହେଲା ସେଠୁ? କ'ଣ ତୋର ଏମିତି ଅର୍ଜେଣ୍ଟ ଦରକାର କି?
ଯିଏ ରଖିଛ ମତେ ମୋ ଫୋନ୍ଟା ଭଲରେ ଦେଇଦିଅ।
ଏମିତି ନ ହେଇ ଚୁପଚାପ ଯା, ଫ୍ରେଶ ହବୁ।
ନା, ମୋ ଫୋନ୍ ନଦେଲେ ମୁଁ ଜମା ଏଠୁ ହଲିବିନି।
ନ ହଲ୍, ସେଇଠି ପଡ଼ିଥା।
ମୁଁ ଯାହା ଭାବିଥିଲି ସେଇଆ କଲେ। ମୁଁ ବଣ୍ଟି କଥାକୁ ବିଶ୍ୱାସ କଲିନି, ବୁନୁ କଥା ବି ଶୁଣିଲିନି, ଏମାନଙ୍କ କଥାରେ ଭାସିଗଲି। ଏବେ କ'ଣ କରିବି? ସେପଟେ ବଣ୍ଟି ମୋତେ ପୁରା ଭୁଲ ବୁଝିବେଣି। ମୁଁ ତାଙ୍କ ସହିତ 2 ଦିନ ହେଲାଣି କଥା ହେଇନି।
ବବଲି, ମୁଁ ଜାଣିଥିଲି ତମେ ଆଉ ମୋତେ ଚାହିଁଲେ ବି କଲ୍ କରିପାରିବନି। ତମେ ଏବେ ଜେଲ୍ ଭିତରେ ପଶିଯାଇଛ। ବୁନୁ ବି ଆଉ ତମ ଖବର ଦେଇପାରିବ ନାହିଁ।
ମୁଁ ଆଗରୁ ସବୁ ଜାଣିଥିଲି, ତଥାପି ୟାଙ୍କ ଜାଲରେ ଫସିଗଲି। ଏବେ କିଛି ରାସ୍ତା ନାହିଁ। କେମିତି ଟିକେ ବଣ୍ଟି ସହିତ କଥା ହେଇଯାଆନ୍ତି।
ମୋତେ ଆଜି ଘରେ ସବୁ ସତ କହିବାକୁ ପଡ଼ିବ, ନହେଲେ ଆମ ଘରେ ପୁଣି ମୋ ବାହାଘର ଫାଇନାଲ୍ କରିଦେବେ।
ଯାଉଛି, କାହା ଫୋନ୍ରୁ ଲୁଚେଇକି ଟିକେ ବଣ୍ଟିକୁ କଲ୍ କରିଦେବି। ହ୍ୟାଲୋ ବଣ୍ଟି, କୋଉଠି ଅଛ?
ଅଫିସରେ ଅଛି। ହେଲେ ଏଇଟା କାହା ନମ୍ବର? ତମ ଫୋନ୍ କୁଆଡ଼େ ଗଲା? ଆଉ ଏମିତି ଡରିକି କ'ଣ ପାଇଁ କଥା ହେଉଛ? କ'ଣ ଅସୁବିଧା ହେଇଛି କି?
ମୋ ଫୋନ୍ କିଏ ରଖିଦେଇଛି, ମୋତେ ଆଉ ଫୋନ୍ ଦେଉନାହାନ୍ତି। ଏଇଟା କାହା ଫୋନ୍ ଜାଣିନି, ପଡ଼ିଥିଲା ଧରିକି ଛାତ ଉପରକୁ ଆସିଛି। ମାମୁଁ ଘରେ ଅଛି। ମୋତେ ବହୁତ ଡର ଲାଗୁଛି ବଣ୍ଟି। ତମେ ଠିକ୍ କହୁଥିଲ, ମୁଁ ଏମାନଙ୍କ ଚାଲ ବୁଝିପାରିଲିନି।
ହଉ ଛାଡ଼, ଏବେ କ'ଣ କରିବି କୁହ।
କିଏ ଆସିଲାଣି, ମୁଁ ରଖୁଛି। ତମେ ବ୍ୟସ୍ତ ହବ ବୋଲି କଲ୍ କରି କହିଦେଲି। ସୁବିଧା ହେଲେ କଲ୍ କରିବି।
ବବଲି, ଶୁଣ ପ୍ଲିଜ୍। ଆରେ, ଫୋନ୍ କାଟିଦେଲା। କାହା ଫୋନ୍ରୁ କରିଥିଲା କେଜାଣି।
ବୋଉ, ମୋ ଫୋନ୍ କିଏ ରଖିଛ ଦିଅ, ମୁଁ ବହୁତ ଟେନସନ୍ରେ ଅଛି।
ମୁଁ ଜାଣିନି କିଏ ରଖିଥିବ। ବଳେ ଦବନି। ତୁ ଟେନସନ କାହିଁକି ହଉଛୁ?
ମୋତେ ଏବେ ଦରକାର।
କ'ଣ ପାଇଁ? ସେ ଗୁଣ୍ଡାକୁ କଲ୍ କରିବାକୁ?
ବୋଉ, ପୁଣି ଗୁଣ୍ଡା କହିଲୁ?
ବେଶୀ କଥା କହନି, ଫୋନ୍ ଆଉ ଦିଆଯିବନି। କାଲି ତୁ କଟକ ଯିବୁ, ଆମେ ଭଦ୍ରକ ପଳେଇବୁ। ସେଠି ତୋ ପିଉସୀ ପାଖରେ ରହିବୁ।
ନା, ମୁଁ ଯିବିନି। ଯଦି ଯିବି ଭଦ୍ରକ, ନହେଲେ କୁଆଡ଼େ ଯିବିନି। ତମେ ମୋତେ ଏଠିକି ଆଣି ପ୍ଲାନ୍ କରିକି ଯାତ୍ରା ଲଗେଇଛ ନା?
ତୁ କଟକ ପିଉସୀ ପାଖରେ ରହ, ସେଇଠି ସାଇଜ ହବୁ।
ମୁଁ କୁଆଡ଼େ ଯିବିନି, କେବଳ ଭଦ୍ରକ ଯିବି।
ସେଇ ପିଉସୀ ଘରେ ରହିବୁ ତୋ ବାହାଘର ହେଲା ପର୍ଯ୍ୟନ୍ତ।
ମୋ ସହିତ ଏମିତି ଖେଳନି, ଭଲ ହବନି କହୁଛି।
କ'ଣ କରିବାର ଅଛି ଯା କରିବୁ, ଏବେ ଚୁପଚାପ ରହ।
ହ୍ୟାଲୋ ବଣ୍ଟି।
ହଁ ବବଲି, କାହିଁକି କାନ୍ଦୁଛ? କ'ଣ ହେଇଛି ବବଲି?
ଏଇଟା ଜଣେ ଆଣ୍ଟିଙ୍କ ଫୋନ୍, ଲୁଚିକି ଫୋନ୍ କରୁଛି। ମୋ ଫୋନ୍ ନେଇ ଲୁଚେଇ ଦେଇଛନ୍ତି, ଆଉ ମୋତେ ପୁରା ନଜରରେ ରଖୁଛନ୍ତି। ମୋର ଭୁଲ ହେଇଗଲା ବଣ୍ଟି, ତମ କଥା ଶୁଣିଲିନି।
ଛାଡ଼, ଏବେ କ'ଣ କେମିତି କରିବା ଚିନ୍ତା କର। ଆମ ଘରେ ବି ଆଜି ଜୋରରେ ଝଗଡ଼ା।
କ'ଣ ପାଇଁ?
ସେଇ ବାହାଘର କଥାକୁ ନେଇ। ବହୁତ ଜଲ୍ଦି ବାହାଘର ହେବ, ଡେଟ୍ ଫାଇନାଲ୍ ହେବ, କିଛି କହୁନ କାହିଁକି? ମୁଁ ସିଧା ସିଧା କହିଦେଲି, ବବଲି ଛଡ଼ା ଆଉ କାହାକୁ ବାହା ହେବିନି।
ମୋତେ ସେ ପିଇସି ଘରେ ଛାଡ଼ିଦେବେ କହୁଛନ୍ତି। କ'ଣ କରିବି ବଣ୍ଟି, ମରିଯିବି ତମ ବିନା। ମୁଁ ଭାବିଥିଲି ଏମାନଙ୍କ କଥାରେ ଟିକେ ସାଇଡ଼୍ ହେଇଗଲେ ବାହାଘର ଘୁଞ୍ଚେଇ ଦେବେ, ହେଲେ ପୁରା ଓଲଟା ହେଇଗଲା। ପ୍ଲିଜ୍ ବଣ୍ଟି, କିଛି କର, ନହେଲେ ଏମାନେ ସବୁ ସାରିଦେବେ।
ରୁହ ବବଲି, ମୁଁ କ'ଣ ଚିନ୍ତା କରୁଛି। କାଲି ଭିତରେ ଯାହାହେଲେ ଫାଇନାଲ୍ କରୁଛି।
ସତରେ ପ୍ରେମକୁ ନେଇ ଆଗକୁ ପାଦ ବଢ଼େଇବା ଯେ କେତେ କଷ୍ଟ, ଏକଥା କେବଳ ପ୍ରେମ ଦୁନିଆରେ ପାଦ ଦେଇଥିବା ସେଇ ପ୍ରେମ ପକ୍ଷୀ ହିଁ ଜାଣିଥାନ୍ତି। ପ୍ରେମ ଏମିତି ଏକ ଶବ୍ଦ ଯାହା ଦୁଇଟି ହୃଦୟରୁ ଆରମ୍ଭ ହୋଇଥାଏ, କିନ୍ତୁ ତାକୁ ପ୍ରମାଣ କରିବା ପାଇଁ କେତେ ଯେ ଅଗ୍ନି ପରୀକ୍ଷା ଦେବାକୁ ହୁଏ, ଏକଥା କିଏ ବା ଜାଣେ। ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ଅନେକ କଷ୍ଟକୁ ସାମ୍ନା କରିବାକୁ ହୁଏ। ଆଜି ନିଜ ବାପା ମାଆଙ୍କ ଉପରେ ବବଲି ବିଶ୍ୱାସ କରି ନିଜ ମାମୁଁ ଘରକୁ ଯିବା ପରେ ତା ସହିତ ଯେ ଏମିତି କିଛି ହେଇଯିବ, ଏକଥା ସେ କେବେ ଚିନ୍ତା ମଧ୍ୟ କରିନଥିଲା। ଆଜି ବଣ୍ଟି ସହିତ ଟିକେ କଥା ହେବା ପାଇଁ ବବଲି ଯେମିତି ପାଗଳି ସାଜିଗଲାଣି। ବଣ୍ଟିକୁ ନିଜ ମନ କଥା କହିବା ପରେ ବଣ୍ଟି କ'ଣ ବବଲି ଉପରେ ଅଭିମାନ କରି ତାକୁ ଏକା ଛାଡ଼ିଦେବ ନା ବବଲିକୁ ସବୁଦିନ ପାଇଁ ନିଜର କରିବାର ରାସ୍ତା ଖୋଜି ଆଣିବ? ସେ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ।